ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁଠୁ
ମୋ ଗାଁଟା ଭାରି ସୁନ୍ଦର।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ଶିଷ୍ୟ ଅରକ୍ଷିତ ଗୋସାଇଙ୍କ ମହାଗୁପ୍ତ ପଦ୍ମକଳ୍ପ ବା ଭବିଷ୍ୟତ ବାଣୀ। ଓମ୍ ଶ୍ରୀ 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 ଗୁରୁଭ୍ୟୋ ନମଃ। ପରମ ଗୁରୁଭ୍ୟୋ ନମଃ। ପରାପର ଗୁରୁଭ୍ୟୋ ନମଃ। ଦଶମ ଅଧ୍ୟାୟ। ଏହା ଶୁଣି ରାମଦାସ ପୁଛନ୍ତି ବଚନ, କଳିରେ ଭକତମାନେ କି କରିବେ ପୁଣ? ଅନ୍ନ ବିହୁନେ କେ ଲୋକ ମରିଣ ଯେ ଯିବେ, କିପରି ବଞ୍ଚିବେ ସେହୁ କହିବଟି ତେବେ। ଏହା ଶୁଣି ଅରକ୍ଷିତ କହନ୍ତି ବୁଝାଇ, ଭକ୍ତମାନଙ୍କୁ ଯେ ନେବି ଖଣ୍ଡଗିରି ଭୂଇଁ, ସେଠାରେ ପତ୍ର ଖୋଇଣ ବଞ୍ଚାଇବି ମୁହିଁ, ଗୁମ୍ଫାର ମଧ୍ୟରେ ତାଙ୍କୁ ରଖାଇବି ନେଇ। ପତ୍ର ନାମ କହୁଅଛି ଶୁଣ ରାମ ତୁହି, ଗୋଖର ପତ୍ରକୁ ରାମ ଭୁଞ୍ଜିବଟି ରହି। ସେ ପତ୍ରକୁ ଖାଇ ଭକ୍ତ ମାନେ ଯେ ବଞ୍ଚିବେ, ଘୋର କଳିରେ ଯେ ଭକ୍ତ ଆହାର କରିବେ। ପାଣି ଅଭାବରୁ ଭକ୍ତ ନ ପାଇବେ ଜାଣ, ଉଦୟଗିରିରେ ରହି ଅଛି ପାଣି ପୁଣ। ସେଇ ପାଣି ଖାଇ ରାମ ଦିନ ଯେ ବଞ୍ଚିବେ, ଗାଙ୍ଗୀ ପରବତେ ପୁଣି ଭକ୍ତ ଯେ ରହିବେ। କହିଲି ବୁଝାଇ ରାମ ଏ ଗୁପତ କଥା, ନ କହିବୁ କାହା ଆଗେ ଏଥିର ବାରତା। ଏହା ଶୁଣି ରାମଚନ୍ଦ୍ର ପୁଛନ୍ତି ବଚନ, ମୋର ଜନ୍ମ କଥା ତୁମ୍ଭେ କରିବ ବଖାଣ। କେଉଁଠାରେ ମୋର ଜନ୍ମ କହିବ ବୁଝାଇ, ପିତାମାତାଙ୍କର ନାମ ଦେବଟି ଜଣାଇ। କେଉଁ କୂଳରେ ଜନ୍ମ ମୋହର ଯେ ପୁଣ, କହିବ ବୁଝାଇ ପ୍ରଭୁ ମୋହର ଯେ ରାଣ। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ତୋର ଜନ୍ମ କଥା ମୁହିଁ କରିବି ଗାୟନ। ମନ ଦେଇ ଶୁଣ ରାମ ଏ ଗୁପ୍ତ ପୁରାଣ, ଶୁଣିଲେ ଜନ୍ମ ପୁରାଣ ହେବଟି ମୋଚନ। ଜାତିରେ ତୁ ଅଟୁ ରାମ ହାଡ଼ି ଘର ପିଲା, କୁଜଙ୍ଗ ପାରାଦୀପରେ ଘରଟି ଯେ ଥିଲା। ଜନ୍ମ କାଳୁ ଟେକିଦେଲେ ମୋହରି ହସ୍ତରେ, କ୍ଷୀର ନ ପାଇବା ଯୋଗୁ ଦେଲେ ମୋ ହାତରେ। 3 ବର୍ଷେ ତୋର ପିତା ଦେଲେ ମତେ ତହିଁ, ଆଣିକରି ଛାଡ଼ିଦେଲି ମୁନେ ବାଳ ଭୂଇଁ। ଅଚ୍ୟୁତ ପାଖରେ ତୁହି ରହିଲୁଟି ଜାଣ, ବୁଝାଇଲି ତୋତେ ବାବୁ ଏ ଗୁପ୍ତ ପୁରାଣ। 90 ବରଷରେ ରାମ ଆସିଲୁ ମୋ ପାଶେ, କହିଲି ବୁଝାଇ ରାମ ବଡ଼ ଯେ ହରସେ। ଓଡ଼ିଶା ଦେଶରେ ପୁଣି ଘଟିବଟି ଜାଣ, ନ ରହିବ ଥଳ କୂଳ ପଡ଼ିବ କଷଣ। କହିଲି ବୁଝାଇ ରାମ ଏ ଗୁପତ କଥା, ମନେ ରଖିଥିବୁ ସଦା ଏ କଳିର ଗୀତା। କଳିରେ ତିନି ଜନମ ହୋଇବେ ଯେ ପ୍ରଭୁ, କହିଲି ବୁଝାଇ ରାମ ଏତିକିରେ ସବୁ। ଏହି ପଦ୍ମକଳ୍ପ ଗୀତା ଯେ ଲୋକ ପଢ଼ିବ, କଳିରେ ସେ ବିଷ୍ଣୁ ପଞ୍ଜରୀରେ ଯେ ପଶିବ। ଏହୁ ଅଟେ ମହାଖେଦା କହିଲି ବୁଝାଇ, ପଦ୍ମକଳ୍ପ କହେ ପାପି ଅରକ୍ଷିତ ଗୋସାଇଁ। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ଦଶମ ଅଧ୍ୟାୟ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।